ଷ୍ଟାର୍ଟ କଲି।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆମେ ଆଜି ଆସିଛୁ ତାରିଣୀ ମନ୍ଦିର। ଆପଣ ଦେଖନ୍ତୁ କେମିତି କ'ଣ ହେଉଛି ତାରିଣୀ ମନ୍ଦିର, କେମିତି ସବୁ କେମିତି। ଆପଣ ଆସନ୍ତୁ ଦେଖିବା ତାରିଣୀ ମନ୍ଦିର। ହଁ, ସେତେବେଳକୁ କହିଲେ ଅନ୍ୟମନସ୍କ ହେଇଯିବ ନା, ମୁଁ ସେଇ ଯୋଗୁରୁ ଇଏ କଲିନି। ପୂଜା ଉପରେ ଧ୍ୟାନ ଦେବା ଦରକାର।
ମ୍ୟାଡ଼ାମ, ଆପଣ ପାଇଛନ୍ତି କାର୍ଡ଼?
ହଁ, ନେଇଛି।
ସେ ମ୍ୟାଡ଼ାମ ପାଇଛନ୍ତି? ପାଇଛନ୍ତି ମାନେ ସବୁଦିନ ଆସିବାକୁ ପଡ଼ିବ। 11, 12, 13, 14। ମ୍ୟାଡ଼ାମ, ମୁଁ ଆଉ ଆପଣଙ୍କୁ ବାରମ୍ବାର ଡିଷ୍ଟର୍ବ ଯେମିତି ହେଲେ ଆପଣ ଆସିବେ।
ଆମେ ତ ଏକା ଚାହୁଁଥିଲୁ ହଉ କେମିତି ଆଉ।
ଆଜ୍ଞା, କୁହନ୍ତୁନି, ଚାହିଁବା ପଛରେ ସେ ବାବୁ ଯିଏ ଭିତରେ ଅଛନ୍ତି ତାଙ୍କର ଉଦ୍ୟୋଗ ବେଶୀ। ସାର୍, ଆପଣ 11ରୁ 14, 4 ଦିନ ତକ ଆସିବାକୁ ନିମନ୍ତ୍ରଣ ରହିଲା। ସେ କାର୍ଡ଼ଟା ଅଲଗା କଥା, ଆସିବେ, ସମୟ ଦେବେ।
11ରୁ, ହଁ, କହିଲି। ଏ 12, 13, 14 ଏଇଟା ଦିନେ।
ସେ କଥା କାହିଁକି ଆପଣଙ୍କୁ କୁହାହବ?
13 ତାରିଖ ସୂର୍ଯ୍ୟ ପୂଜା।
ସାର୍, ଆପଣ ଗୋଟେ ଦାୟିତ୍ୱ କ'ଣ ନେଉନାହାନ୍ତି?
କଳସ ଗୁଡ଼ିକ।
ଆପଣ କଳସ ଉଡ଼ାନ୍ତୁ ଏ ବର୍ଷ। ସାର୍, ଆପଣ ରଘୁନାଥ ସୁଧା କହୁନା।
କଣଟା ତାଙ୍କର ତ ସବୁ ଦାୟିତ୍ୱ, ସିଏ କଣ?
ନାଇଁ, କହୁନା, କ'ଣ ଦାୟିତ୍ୱରେ ରହିବେ?
ଦାୟିତ୍ୱ ମାନେ ଏ ମୁଁ ସବୁ ଦାୟିତ୍ୱ ରହିବି ଆଉ।
ନାଇଁ, ଦାୟିତ୍ୱ। କି ଦୁଃଖଦାୟକ ଘଟଣା ଦେଲେ ଏଇନା କଣ କହୁଥିଲେ ସିଏ?
ନାଇଁ।
ଦେଖନ୍ତୁ ତାରିଣୀ ମନ୍ଦିର। ଏଇଟା ତ ଗୋଟେ ଖୋଲା ଜାଗାରେ ହେଇଛି, ଖୋଲା ପଡ଼ିଆ।
କୋକିଳା ରହୁଛନ୍ତି।